ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବା ସହ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଯାଏ ଆଇଏମଡି ପକ୍ଷରୁ ବାତ୍ୟା ନେଇ କୌଣସି ଆକଳନ କରାଯାଇ ନଥିବା ବେଳେ କିଛି ଆନ୍ତର୍ଜାତୀୟ ମଡେଲ ବାତ୍ୟା ଆଶଙ୍କା ଥିବା କହିଛନ୍ତି। ତେବେ 25 ତାରିଖରେ ରାଜ୍ୟରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହା ପୂର୍ବରୁ ବର୍ଷା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ନେଇ ସତର୍କ ରହିବା ସହ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପ୍ରତିନିଧି ମନୀଷା ଦାସ ଯୋଡ଼େଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୀଷା, ଯାହା ସୂଚନା ରହିଛି ଯେ ଲଘୁଚାପ ଯେଉଁ ସୃଷ୍ଟି ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇଛି, ତେ ବାତ୍ୟା ନେଇ କିଛି ସ୍ପଷ୍ଟ ହୋଇନି, କିନ୍ତୁ ଏ ଲଘୁଚାପର ପ୍ରଭାବ କେମିତି ରହିବ, କି ପ୍ରକାର ରହିବ?
ଦେଖନ୍ତୁ ଲିପି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାହା ଲଘୁଚାପ କ୍ଷେତ୍ରରେ ବର୍ତ୍ତମାନ ପରିଣତ ହେଇଯାଇଛି ଏବଂ ତାପରେ ଯାହା ଆକଳନ କରାଯାଇଥିଲା ଆଗାମୀ 48 ଘଣ୍ଟା ଭିତରେ ଏହା ଗଭୀର ଅବପାତ କିମ୍ବା ଗଭୀର ଅବପାତର ରୂପ ନେଇପାରେ। ଅର୍ଥାତ୍ 24 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବା ନେଇକି ଆକଳନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ଯାହା ପ୍ରାଥମିକ ଆକଳନ ରହୁଛି କି ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଉତ୍ତର ପୂର୍ବ ଦିଗରେ ହିଁ ଏହାର ଗତିପଥ ରହିବ, ଯାହାର ପ୍ରଭାବରେ 21 ତାରିଖ ପରଠୁ ହିଁ ସମୁଦ୍ର ଅଶାନ୍ତ ହେବା ଆରମ୍ଭ ହେଇଛି। ତେଣୁ ମତ୍ସ୍ୟଜୀବୀ ମାନଙ୍କୁ ବିଶେଷ ଭାବରେ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। 23 ତାରିଖରୁ ଆପଣ ଦେଖନ୍ତୁ ଦକ୍ଷିଣ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରାଯାଇଛି ଯିବା ପାଇଁ, କାରଣ ସମୁଦ୍ର ଭିତରେ ପବନର ବେଗ ମଧ୍ୟ ଅଧିକା ରହିବ, ତା ସହିତ ଝଟକା ପବନ ଯେଉଁ ରହିଥାଏ ତାର ବେଗ ମଧ୍ୟ ଅଧିକା ରହିବ। ତେଣୁ ମତ୍ସ୍ୟଜୀବୀ ମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତାଙ୍କୁ 23 ତାରିଖ ପରଠୁ ବିଶେଷ ଭାବରେ ଦକ୍ଷିଣ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବା ପାଇଁ ମନା କରାଯାଇଛି। ସେଇଭଳି ଭାବରେ ଯେତେବେଳେ 24 ତାରିଖରେ ଆକଳନ କରାଯାଇଛି ଏହା ଅବପାତରେ ପରିଣତ ହେବ, ତେଣୁ ଉତ୍ତର ବଙ୍ଗୋପସାଗର ସମୁଦ୍ରକୁ ନେଇକି ମଧ୍ୟ ବାରଣ କରାଯାଇଛି ମତ୍ସ୍ୟଜୀବୀ ମାନଙ୍କୁ ଯିବା ପାଇଁ। ଏବଂ ତା ସହିତ ଦେଖନ୍ତୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେବାର ଆକଳନ ମଧ୍ୟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା କୁହାଯାଉଛି କି ଲଘୁଚାପ କ୍ଷେତ୍ରର ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ବିଶେଷ ଭାବରେ ଉପକୂଳ ଓଡ଼ିଶା କଥା ଯଦି କହିବା, ତେବେ ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାକୁ, ବାଲେଶ୍ୱର କଥା କୁହନ୍ତୁ ଏବଂ ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏପରି କିଛି ଜିଲ୍ଲାର ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ହେବାକୁ ନେଇକି ସତର୍କ କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ମଧ୍ୟ ଅଧିକା ରହିବ। ତା ସହିତ ଯେଉଁଭଳି ଭାବରେ ବର୍ଷାକୁ ଆକଳନ କରାଯାଇଛି, 7ରୁ 8 ସେଣ୍ଟିମିଟରରୁ ଅଧିକା ବର୍ଷା, ମିଲିମିଟରରୁ ଅଧିକା ବର୍ଷା ମଧ୍ୟ ସେ ଜାଗାରେ ହେବା ନେଇକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ବର୍ତ୍ତମାନ ସମୟରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ଜିଲ୍ଲାର କାଁ ଭାଁ ସ୍ଥାନରେ ବର୍ଷା ନେଇକି ଆକଳନ କରାଯାଇଛି ଏବଂ ବର୍ଷା ହେଇପାରେ। ଏବଂ ତା ସହିତ ରାଜ୍ୟରେ ଦୁଇଟି ସ୍ଥିତି ଲାଗିକି ରହିଛି। କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଦେଖିବାକୁ ମିଳୁଛି ଏବଂ କିଛି ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ। ଏବଂ ଯାହା ଦେଖିବା, ଯଦି ବର୍ଷା ହେଉଛି ତେବେ ବର୍ଷାର ପ୍ରଭାବରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ କମିପାରେ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ଆଗାମୀ କାଲି ପର୍ଯ୍ୟନ୍ତ ସତର୍କ କରାଯାଇଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇକି ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ବର୍ତ୍ତମାନ ସମୟରେ ଯାହା ଚିତ୍ର ଦେଖିବାକୁ ମିଳୁଛି କି ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସୃଷ୍ଟି ହୋଇସାରିଛି, ଯାହା ଆଗାମୀ 48 ଘଣ୍ଟା ପରେ ଅବପାତର ରୂପ ନେବ ଏବଂ ଧୀରେ ଧୀରେ ଉତ୍ତର ପୂର୍ବ ଦିଗକୁ ଗତି କରିବ।
ନିହାତି ରୂପେ ଏହାର ପ୍ରଭାବରେ ବି ବର୍ଷା ହେବ, ଘଡ଼ଘଡ଼ି ହେବ, ଯାହା ବାବଦରେ ଆପଣ ସୂଚନା ଦେଉଥିଲେ ମନୀଷା, ଧନ୍ୟବାଦ ଅଧିକ ସୂଚନା ପାଇଁ।